ଓମ୍ ଜଗନ୍ନାଥାୟ ନମଃ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମିତ୍ରମାନେ, ଆମର ଏ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜୟ ଶନିଦେବ ଲେଖିବା ବିଲକୁଲ ଭୁଲନ୍ତୁନି। ଆଜିର କାର୍ଯ୍ୟକ୍ରମ ରହିଛି ଶନି ମାର୍ଗୀ 2024 କିପରି ରହିବ। ପ୍ରତ୍ୟେକ ମିଥୁନ ରାଶି, ମିଥୁନ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମିଥୁନ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ 2024 ନଭେମ୍ବର ମାସର ଶନିବାର ଶନି ମାର୍ଗୀର ଫଳ କ'ଣ ରହିଛି। ମହାଗ୍ରହ ଶନି 15 ନଭେମ୍ବର 2024ରେ କୁମ୍ଭ ରାଶିରେ ମାର୍ଗୀ ହେବାକୁ ଯାଉଛନ୍ତି। ନିଜର ସ୍ୱରାଶି ମୂଳ ତ୍ରିପୁର ରାଶି 15 ନଭେମ୍ବର 2024ରୁ 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ ନିଜ ସ୍ୱରାଶି କୋଣ ତ୍ରିକୋଣ ରାଶି ମହାଗ୍ରହ ଶନି ମାର୍ଗୀ ହେବେ। ଦର୍ଶକ ବନ୍ଧୁ, ଶନି ଚଳନ, ଶନି ଗୋଚର, ଶନି ସଂସାତି, ଶନି ଧ୍ୟାୟ ଏସବୁ ପ୍ରାୟତଃ ବ୍ୟକ୍ତିବିଶେଷମାନଙ୍କୁ ଭୟଭୀତ କରିଥାଏ, ଶଙ୍କା ଦେଇଥାଏ ଏବଂ ବିପଦ ମଧ୍ୟ ପ୍ରଦାନ କରିଥାଏ। ମହାଗ୍ରହ ଶନିଙ୍କର ତିନୋଟି ଚରଣ 2.5 ବର୍ଷ, ପ୍ରତ୍ୟେକ ଗୋଟିଏ ଚରଣ ଗୋଟିଏ ରାଶିରେ ଶନି 2.5 ବର୍ଷ ରୁହନ୍ତି ଏବଂ ଗୋଟିଏ ରାଶିରେ 30 ବର୍ଷରେ ଥରେ ଶନି ଦଶା ବ୍ୟକ୍ତି ଭୋଗିଥାଏ। ତେଣୁ ଶନିଙ୍କର ଅନେକ 2.5 ବର୍ଷ ଗୋଟିଏ ଚରଣ, 5 ବର୍ଷ, 2.5 ବର୍ଷରୁ 5 ବର୍ଷ ଦ୍ୱିତୀୟ ଚରଣ, 5 ବର୍ଷରୁ 7.5 ବର୍ଷ ତୃତୀୟ ଚରଣ। ତେଣୁ ଏହି ତିନୋଟି ଚରଣରେ ମହାଗ୍ରହ ଶନି ବ୍ୟକ୍ତିକୁ ପବିତ୍ରତା ମଧ୍ୟକୁ ଆଣିବାକୁ ଚେଷ୍ଟା କରିଥାନ୍ତି, ଅସତ ରାସ୍ତାରୁ ସତ୍ ରାସ୍ତାକୁ ଆଣିବାକୁ ପ୍ରଚେଷ୍ଟା କରନ୍ତି ଏବଂ ନାନାଦି ପ୍ରକାର କ୍ଷେତ୍ରରୁ ବ୍ୟକ୍ତିତ୍ୱକୁ ଦଣ୍ଡିତ ମଧ୍ୟ କରନ୍ତି। ଯଦି ଆପଣଙ୍କର କର୍ମ ଭୁଲ ଥାଏ, ତେବେ ନିଶ୍ଚିତ ଭାବରେ ଆପଣ ଶନି ଦଶାରେ ନାନାଦି ପ୍ରକାର ଦଣ୍ଡ ଭୋଗ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ 2024 ନଭେମ୍ବର 15 ତାରିଖରେ ଏହି ଶନି ମାର୍ଗୀ ବିଶେଷ କରି ମିଥୁନ ରାଶି, ମିଥୁନ ଲଗ୍ନ, ନାମ ରାଶିରେ ମିଥୁନ 5/3, 6/3, 7/3, ମୃଗଶିରା ଏବଂ ଆଦ୍ରା ଓ ପୁନର୍ବସୁ, ଏହି ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ମାର୍ଗୀ ଶନି ଚଳନର ଧର୍ମ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ମହାଗ୍ରହ ଶନି ଅଷ୍ଟମ ଏବଂ ନବମ ଭାବରେ ସ୍ୱାମୀ ଅଛନ୍ତି, ଭାଗ୍ୟ ଭାବରେ ଅଛନ୍ତି, ଲାଭବାନ ଏକାଦଶକୁ ଦେଖୁଛନ୍ତି, ପରାକ୍ରମର ଭାବ, ମିତ୍ରତାର ଭାବ, ଭାତୃର ଭାବ ତୃତୀୟକୁ ଦେଖୁଛନ୍ତି ଏବଂ ଷଷ୍ଠ ସ୍ଥାନ ଶତ୍ରୁ ସ୍ଥାନ ମଧ୍ୟ ମହାଗ୍ରହ ଶନିଙ୍କର ଦୃଷ୍ଟି ରହିଛି। ତେବେ ଶନି ଏବଂ ଆପଣଙ୍କ ରାଶିର ଅଧିପତି ଗ୍ରହ ମଧ୍ୟ, ଏହି ଦୁଇଟି ଗ୍ରହ ମଧ୍ୟ ମିତ୍ରକାରକ ଗ୍ରହ। ତେଣୁ ଆପଣଙ୍କ ରାଶି ପାଇଁ ବିଶେଷ କରି ମହାଗ୍ରହ ଶନି ନବମ ଭାବରେ ମାର୍ଗୀ ହେବାକୁ ଯାଉଛନ୍ତି ତ୍ରିକୋଣରେ। ଆପଣଙ୍କୁ ମଧ୍ୟ ଅନେକ ଶୁଭଫଳ ପ୍ରାପ୍ତି ହେବାର ଯୋଗ ସୃଷ୍ଟି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆପଣଙ୍କର ଜନ୍ମଜାତକ ନିର୍ଭର କରେ ଯେ କି ଆପଣ ଜନ୍ମଜାତକରେ ମହାଗ୍ରହ ଶନିଙ୍କର ଅବସ୍ଥିତି କ'ଣ ଅଛି, ମହାଗ୍ରହ ଶନି ଆପଣଙ୍କ ଜାତକରେ କେଉଁ ସ୍ଥାନରେ ଅଛନ୍ତି, ବର୍ତ୍ତମାନ ଆପଣଙ୍କର କେଉଁ ମହାଦଶା ଚାଲିଛି, ଅନ୍ତର୍ଦଶା କ'ଣ ଅଛି, ପ୍ରତି ଅନ୍ତର୍ଦଶା କ'ଣ ଅଛି, ଗ୍ରହମାନଙ୍କର ଅବସ୍ଥିତି କ'ଣ ଅଛି ଆପଣଙ୍କ ଜନ୍ମଜାତକରେ। ବିଶେଷ କରି ଆପଣଙ୍କୁ କିଛି ନୂଆ କରିବା ପାଇଁ ଆପଣ ଚେଷ୍ଟା କରିବେ, କିଛି ନୂଆ କାର୍ଯ୍ୟ କରିବା ପାଇଁ ଆପଣ ମନୋବଳ ଦୃଢ଼ କରିବେ, କାହିଁକିନା ଆପଣଙ୍କର ଦେବଗୁରୁ ବୃହସ୍ପତି ବିଶେଷ କରି ଦ୍ୱାଦଶରେ ଅଛନ୍ତି। ଜନ୍ମ ବୃହସ୍ପତି 2025ରେ ହେବ। ଆପଣଙ୍କ କର୍ମସ୍ଥାନରେ ରାହୁ ବିରାଜମାନ କରିଛନ୍ତି, ଆପଣଙ୍କର ସୁଖ ସ୍ଥାନରେ କେତୁ ବିରାଜମାନ କରିଛନ୍ତି। ତେଣୁ ଏ ପ୍ରକାରର ଗ୍ରହମାନଙ୍କର ଅବସ୍ଥିତିକୁ ନେଇକି ଯଦି ଆମେ ଦେଖିବା, ତେବେ ଆପଣଙ୍କର ଇନକମ୍ର ସୋର୍ସ, ଯେଉଁ କର୍ମ କରିବା ଦ୍ୱାରା ମଣିଷ କିଛି ଅର୍ଥ ରୋଜଗାର କରିଥାଏ ବା ଇନକମ୍ କରିଥାଏ, ତାହା ଆପଣଙ୍କର ବ୍ୟବସାୟ, ଚାକିରି, ଅନଲାଇନ୍ ଅଫଲାଇନ୍ ବ୍ୟବସାୟ, ତାହା ଆପଣଙ୍କ ପାଇଁ ସୋସିଆଲ ମିଡ଼ିଆ, ତାହା ଆପଣଙ୍କ ପାଇଁ ଦୂରଯାତ୍ରା, ମାର୍କେଟିଂ, ସେଲ୍ଫ ଇଣ୍ଡିପେଣ୍ଡେନ୍ସ। ଆପଣ ଯେକୌଣସି କର୍ମ କରନ୍ତୁ, ବିବାହ କରନ୍ତୁ ବା ମିଡ଼ିଲ୍ ପର୍ସନ୍ ହିସାବରେ ଅନଲାଇନ୍ ବ୍ୟବସାୟ କରନ୍ତୁ ବା ଚାକିରି କରନ୍ତୁ, ଯେକୌଣସି କର୍ମ ଆପଣ କରନ୍ତୁ ନା କାହିଁକି, ଆପଣଙ୍କ କର୍ମକ୍ଷେତ୍ରରେ ଅର୍ଥ ଲାଭ କରିବାର ସୁଯୋଗ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବାର ଆବଶ୍ୟକତା ରହିଛି। ଶତ୍ରୁ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ, କଷ୍ଟ ଦେବାକୁ ଚେଷ୍ଟା କରିବେ, ଅଯଥା କଥାରେ ଶତ୍ରୁତା ସୃଷ୍ଟି ହେବ। ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣ ସାବଧାନ ରହିବା ଉଚିତ। ଟ୍ରାଭେଲିଂ କରୁଛନ୍ତି ବା ଗାଡ଼ି ଚଳାଉଛନ୍ତି ନିଜେ, ତ ଭାବିଚିନ୍ତି ଆପଣ ଗାଡ଼ି ଚଳାଚଳ କରନ୍ତୁ, ସାବଧାନ ରୁହନ୍ତୁ, ସତର୍କତା ରୁହନ୍ତୁ ଶତ୍ରୁମାନଙ୍କ ଠାରୁ ଏବଂ ଯାନବାହନ ଚଳାଉଥିବା ସମୟରେ ସାବଧାନ ଅବଲମ୍ବନ କରନ୍ତୁ। ଆପଣଙ୍କର କୌଣସି ମିତ୍ର, ପାରିବାରିକ ଭାତୃ ବାବା ଭଗିନୀ ଆପଣଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ। ଏପରି ସ୍ଥିତି ସୃଷ୍ଟି ହେବ କି ମିତ୍ରମାନଙ୍କ ଦ୍ୱାରା ବା ଆପଣ ଭାଇ ଭଉଣୀଙ୍କ ଦ୍ୱାରା, ବଡ଼ ଭାଇ ହୁଅନ୍ତୁ ବା ସାନ ଭାଇ ହୁଅନ୍ତୁ, ଆଉ ଏମାନଙ୍କ ଦ୍ୱାରା ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ସୃଷ୍ଟି ହେଉଛି। ଲଭ୍ ରିଲେସନରେ ଫାଟ ସୃଷ୍ଟି ହେବ। ବିବାହିକ ଜୀବନରେ, ଦାମ୍ପତ୍ୟ ଜୀବନରେ ଆପଣଙ୍କୁ କିଛି ପରିମାଣରେ କଷ୍ଟ ସହିବାକୁ ପଡ଼ିବ। ବିବାଦଯୁକ୍ତ ସ୍ଥିତି ବୈବାହିକ ଦାମ୍ପତ୍ୟ ଜୀବନରେ ସୃଷ୍ଟି ହେବାର ଯୋଗ ରହୁଛି। ତେଣୁ ବିଶେଷ କରି ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଚେଷ୍ଟା କରିବେ। ପ୍ରତ୍ୟେକ କାର୍ଯ୍ୟ ବୁଦ୍ଧି ବିଚାରି କରିବାକୁ ଚେଷ୍ଟା କରିବେ। ଆପଣଙ୍କର ରାଶି ପାଇଁ ଶୁଭ ଫଳ ପ୍ରାପ୍ତି କରିବାକୁ ହେଲେ ଆପଣ ବିଶେଷ କରି ପାନ୍ୟା ରତ୍ନ ୟୁଜ୍ କରନ୍ତୁ ବା ଓଲେକ୍ସ ଗୋଟେ ରତ୍ନ ଆସୁଛି ବା ଅରିଜିନାଲ ଷ୍ଟୋନ୍ ଅଛି, ଆପଣମାନେ ସେଇଟା ତ୍ରିପୁରା ସୁନ୍ଦରୀ ଯନ୍ତ୍ର କଳସ ଧାରଣ କରନ୍ତୁ। କିଛି ବସ୍ତୁ ଆପଣମାନେ ଦାନ କରନ୍ତୁ। ବୁଧବାର ବିଶେଷ କରି ସବୁଜ ପନିପରିବା ସେବା କରନ୍ତୁ, ଖାଦ୍ୟରେ ବ୍ୟବହାର କରନ୍ତୁ ଏବଂ ବୁଧବାର ଦିନ ମା ଦୁର୍ଗାଙ୍କ ମନ୍ଦିରରେ 108 ବେଲପତ୍ର ନିଜ ନାମରେ ଗୋତ୍ରରେ ଚଢ଼ାନ୍ତୁ ବା ଦୁର୍ଗାଙ୍କ ମନ୍ଦିରରେ ମାତାଙ୍କୁ ଦର୍ଶନ କରନ୍ତୁ। କିଛି ସୁନାର ସାମଗ୍ରୀ ଦାନ କରନ୍ତୁ, କିଛି ମିଠା ଭୋଗ କରି ପ୍ରସାଦ ଭାବେ ଲୋକମାନଙ୍କୁ ଦାନ କରନ୍ତୁ, ବଣ୍ଟନ କରନ୍ତୁ। ଗଣପତିଙ୍କ ମନ୍ଦିର ଯଦି ପାଖରେ ଥିବ ତ ବିଘ୍ନରାଜ ଗଣେଶଙ୍କୁ ଦର୍ଶନ କରନ୍ତୁ। ଉପାୟ କରିବା ଦ୍ୱାରା ଆପଣ ନିଶ୍ଚିନ୍ତ ଭାବରେ ଅନେକାଂଶରେ ସଫଳତା ପ୍ରାପ୍ତି ହେବ, ଅନେକ ବିପଦରୁ ଆପଣଙ୍କୁ ମୁକ୍ତି ମିଳିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।